ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଏବଂ ସୁଗମ ଯାତାୟାତ ପାଇଁ ଏବର୍ଷ ପୁରୀକୁ ପାଖାପାଖି 1000 ବସ୍ ଚଳାଚଳ କରିବ। ବସ୍ ପାର୍କିଂଠୁ ଆରମ୍ଭ କରି ଟୋଲ୍ ଫି ଛାଡ଼, ଯାତ୍ରୀ ସୁବିଧା କେନ୍ଦ୍ର, ବ୍ରେକ୍ଡାଉନ୍ ସେବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଉଛି। 1000 ବସ୍ ଚଳାଚଳ ପାଇଁ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ମାଳତୀ ପାଟପୁର, ତାଳବଣିଆର ବିଭିନ୍ନ ସ୍ଥାନରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଦିନ ପିପିଲି ଟୋଲଗେଟ୍ରେ ବସ୍ ସମେତ ଅନ୍ୟ କୌଣସି ଗାଡ଼ିରୁ ଟୋଲ୍ ଫି ଆଦାୟ ହେବ ନାହିଁ। ଫଳରେ ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିବ ନାହିଁ ଏବଂ ଯାତାୟାତ ସୁଗମ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଉଛନ୍ତି। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ପ୍ରତ୍ୟେକ ବସ୍ରେ ଫାଷ୍ଟ ଏଡ୍ କିଟ୍ ରହିବ। ଭୁବନେଶ୍ୱର bus terminal, Cuttack Netaji bus terminal, ପୁରୀର ତାଳବଣିଆ, ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଯାତ୍ରୀ ସୁବିଧା କେନ୍ଦ୍ର ଖୋଲାଯିବ। ରାସ୍ତାରେ କୌଣସି ଗାଡ଼ି ଅଚଳ ହେଲେ ତୁରନ୍ତ ବ୍ରେକ୍ଡାଉନ୍ ଗାଡ଼ି ପହଞ୍ଚିବା ସହିତ 30ରୁ ଅଧିକ କ୍ରେନ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ପରିବହନ କମିଶନର ଶ୍ରଦ୍ଧାଳୁଙ୍କୁ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ହିଁ ଗାଡ଼ି ପାର୍କିଂ କରିବା ପାଇଁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ପରିଚାଳନା ସୁବ୍ୟବସ୍ଥିତ ହେବା ସହିତ ଯାତ୍ରୀଙ୍କର ଯାତାୟାତ ମଧ୍ୟ ସୁଗମ ହେବ। ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପରିବହନ ବିଭାଗ କମିଶନର, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଆଜି ରଥଯାତ୍ରା ନିମନ୍ତେ କ'ଣ କ'ଣ ବ୍ୟବସ୍ଥା କରିହେବ କି ଯେତିକି ବି ଭକ୍ତ ଲୋକ ଅଛନ୍ତି ସମସ୍ତ ଆରାମରେ ସୁବିଧା ସହ ପୁରୀ ଯାଇପାରିବେ, ସେ ପାଇଁ ଆଜି ମିଟିଂ ରଖାଯାଇଥିଲା। ଆମର ସବୁ ବସ୍ ଆସୋସିଏସନ, ଯେତିକି ବି ଆମର ରୋଡ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତ ଥିଲେ। କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କୋଉ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ କରିଛୁ। ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ। ଆପଣଙ୍କର ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବଣିଆ, ମାଲତୀପାଟପୁର ବସ୍ ଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତାଳବଣିଆରେ ରେଷ୍ଟ ସେଡ୍ କରାଯିବ ଏବଂ ରାଉଣ୍ଡ ଦ କ୍ଲକ୍ ଆମର ଗୋଟେ ଇନଫର୍ମେସନ ଦେବା ପାଇଁ କିଅସ୍କ ରହିବ। ଆଣ୍ଡ ସବୁ ଜାଗାରେ ଏନଫୋର୍ସମେଣ୍ଟ ପାଇଁ ଆମର ଏନଫୋର୍ସମେଣ୍ଟ ତରଫରୁ, ପୁଲିସ ତରଫରୁ ଷ୍ଟାଫ ଡିପ୍ଲୟ ହେବ और ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଲୋକ ଡିପ୍ଲୟ ହେବେ। ତା ବ୍ୟତୀତ ବ୍ରେକ୍ଡାଉନ୍ ସବୁ କେମିତି, ଯଦି ମାନେ କାହାର ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ସେମାନଙ୍କ ପାଇଁ କ୍ରେନ୍ ସବୁ ରଖା ହେଇବ ପାଖାପାଖି 30ରୁ ବେଶୀ ଉର୍ଦ୍ଧ୍ୱ ଜାଗାରେ। ଏବଂ ବ୍ରେକ୍ଡାଉନ୍ ଭେହିକିଲ୍ ଆମର ଟାଟା, ମହିନ୍ଦ୍ରା, ଟୋୟୋଟା ଏମାନଙ୍କୁ ତାଙ୍କର ବ୍ରେକ୍ଡାଉନ୍ ସର୍ଭିସେସ୍ ପାଇଁ ଲଗାଇବେ। ଆଣ୍ଡ NHAI ତରଫରୁ ଟୋଲ୍ ଫ୍ରି ନମ୍ବର ସବୁ ଦିଆଯିବ, କାହାକୁ କୋଉଠି କିଛି ଅସୁବିଧା ହେଲେ ସେମାନେ ଜଣାଇବେ।
ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ, ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି। ଗୋଟେ ଜାଗାରେ ରହିବ ଲଙ୍ଗ ରୁଟ୍ ଗାଡ଼ି, ଗୋଟେ ଲୋକାଲ ଗାଡ଼ି ରହିବ, ଗୋଟାକରେ ସ୍ପେଶାଲ ରୁଟ୍ ରହିବ। ତ ବିଭିନ୍ନ ବାଟରେ ଏଇଟା କରାଯାଇଛି ଏବଂ ଯେମିତି ଲୋକମାନେ କିଛି ଅସୁବିଧା ଭୋଗ କରିବେନି। ଏବଂ ଖାଇବା ପାଇଁ ମାଗଣା ଫ୍ରିଲି ଦିଆଯାଇଛି। କେଉଁଟା ରଥଯାତ୍ରା ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ମାଗଣାରେ ଲୋକ ଖାଇପାରିବେ। ଏବଂ ସେଠି ଯିଏ ଓହ୍ଲେଇବେ ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତଙ୍କୁ 450 ବ୍ୟାଟେରୀ ଗାଡ଼ି ରଖାଯାଇଛି, ଲୋକଙ୍କୁ ଆଣି ଛାଡ଼ିବ ବଡ଼ଦାଣ୍ଡକୁ। କାରଣ ଚାଲିକି ଆସିବେ ତ ବୟସ୍କ ଲୋକ ହେବେ, ଟୋକା ଲୋକ ବି ଚାଲି ପାରୁନାହାନ୍ତି, ସେଥିରେ ଆସିବେ, ଯେମିତି କିଛି ଅସୁବିଧା ନ ହୁଏ।